ଦେବଗଡ଼ରେ ବିଜେଡି ପ୍ରାର୍ଥୀ ବାଜିମାତ କରିଛନ୍ତି, ସେ ଚିତ୍ର ଆମେ ଦେଖାଉଛୁ। ଦେବଗଡ଼ ତିଳେଇବଣିରେ ଜୋନ୍ ୱାନ୍ରେ ବିଜେଡିର ପ୍ରାର୍ଥୀ ଯିଏ ଅଛନ୍ତି ସେ ବାଜିମାତ କରିଛନ୍ତି ରାଜେଶ କୁମାର। ବିଜେଡିର ରାଜେଶ କୁମାର ମହାନାୟକ 7980 ଭୋଟ ବ୍ୟବଧାନରେ ଜିତିଛନ୍ତି ରାଜେଶ ଏବଂ ପୁଣି ଏକ ବିଜୟ ବାନା ଉଡ଼େଇଛି ବିଜେଡି, ଯୋଉଠି ଦେବଗଡ଼ରେ ହେଉଛି ଚିତ୍ର। ଜୋନ୍ ୱାନ୍ ତିଳେଇବଣିରେ ଜୋନ୍ ୱାନ୍ରେ ବିଜେଡିର ପ୍ରାର୍ଥୀ ଯିଏ ଅଛନ୍ତି ରାଜେଶ କୁମାର ମହାନାୟକ ସେ ବିଜୟୀ ହୋଇଛନ୍ତି ଏବଂ 7980 ଭୋଟ ବ୍ୟବଧାନରେ ଜିତିଛନ୍ତି ରାଜେଶ କୁମାର ମହାନାୟକ, ବିଜେଡିର ପ୍ରାର୍ଥୀ। ଏବଂ ଇଏ ପୁଣି ଏକ ଖବର ଯୋଉଠି ବିଜେଡି ଆଜି ଲଗାତାର ବାଜିମାତ କରୁଛି। ଏଯାଏ ସବୁ ସ୍ଥାନରେ ବିଜେଡିର ପ୍ରତିନିଧି ବିଜୟ ବାନା ଉଡ଼ାଇଥିବାର ଚିତ୍ର ଆସୁଛି। ପୂର୍ବରୁ ମଧ୍ୟ ଦେଖିଥିଲୁ, ଅନେକ ସ୍ଥାନରେ କ୍ଲିୟର ପିକ୍ଚର ଆସିସାରିଲାଣି। ଦେବଗଡ଼ରୁ ଆସୁଛି ଚିତ୍ର, ତିଳେଇବଣିରେ ଜୋନ୍ ୱାନ୍ରେ ଯୋଉଠି ବିଜେଡିର ପ୍ରାର୍ଥୀ ରାଜେଶ ମହାନାୟକ ବିଜୟ ହାସଲ କରିଛନ୍ତି।